ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଅବହିତ ପୂର୍ବରୁ ଆଜି ଭଞ୍ଜନଗରରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଲା। ବହୁ ବନ୍ଧୁ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳରୁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବ୍ୟାପକ ମାତ୍ରାରେ ଯୋଗଦାନ କଲେ। ଆଜି ମଧ୍ୟ ଆମର ନେତା ପ୍ରଦୀପ ପତ୍ରୀଙ୍କ ନେତୃତ୍ୱରେ ଧରାକୋଟରେ ଏଠି ତୃଣମୂଳ ସ୍ତରର, ପଞ୍ଚାୟତ ସ୍ତରର ନେତୃବୃନ୍ଦ ଆମ ସହିତ ଯୋଗଦାନ କଲେ ତାଙ୍କର ସମର୍ଥକମାନଙ୍କ ସହ। ମୁଁ ଆଶା କରୁଛି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ। ଦେଖନ୍ତୁ, ବିରୋଧୀ ଦଳର ଦାୟିତ୍ୱ ଆମେ ପାଇଛୁ, ସାଧାରଣ ଲୋକ ଆମକୁ ଦେଇଛନ୍ତି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ। ଶାସକଙ୍କ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳକୁ, ଯାହାର ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ବାବୁ। କିନ୍ତୁ ପଞ୍ଚମ ପାଳିର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେଉଁଭଳି ଭାବରେ କରୋନା 2 ବର୍ଷ ଧରି ଅତିକ୍ରାନ୍ତ ହେଲା, କରୋନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସଙ୍କଟକୁ ସୁଯୋଗରେ ପରିଣତ କଲେ। ସଙ୍କଟ ସମୟରେ ପୁରା 2 ବର୍ଷ ଧରି ଚାଉଳ, ରାସନ, ଡାଲି ଲୋକଙ୍କ ପାଖରେ ଯୋଗାଇଲେ, 3ଟି ସିଲିଣ୍ଡର ଦେଲେ, ଜନଧନ ଆକାଉଣ୍ଟରେ 47 ଲକ୍ଷ ମାଆମାନଙ୍କ ପାଖରେ ସିଧାସଳଖ ପଇସା 1500 ଟଙ୍କା ପହଞ୍ଚେଇଲେ ଏବଂ ଅନେକ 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 ଯୋଜନା ଲୋକଙ୍କ ପାଖରେ ଡିବିଟି ମାଧ୍ୟମରେ ପହଞ୍ଚିଲା। କିନ୍ତୁ କେଉଁଠି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ ପଇସା ମୋଦି ଦେଇଥିଲେ ତାକୁ କେମିତି ଦେବା ପାଇଁ ଏବେ ମନେ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କର?
ଇସ୍ୟୁ କରିବ କି କ'ଣ? ଆପଣ ଦେଖୁନାହାନ୍ତି କି ନ୍ୟୁଜ୍? ଆମର ଇସ୍ୟୁ କରାହେଉଛି ପ୍ରତ୍ୟେକ ଦିନ।
ନାଇଁ, ମହିଳା ପ୍ରାର୍ଥୀମାନଙ୍କୁ ଯୋଉ ଦିଆହଉଛି, ଏଇଟାକୁ ଇସ୍ୟୁ କରିକି ଚାଲିବ କି?
ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟି ମା ମାନଙ୍କର ସମ୍ମାନ, କୃଷକମାନଙ୍କର ଅଧିକାର, ଯୁବକମାନଙ୍କର ଅଧିକାର, ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକ, ଏମାନଙ୍କୁ ନେଇକିରି ତାଙ୍କର ଅଧିକାର ପାଇଁ ଲଢ଼େଇ ଜାରି ରଖିଛୁ ପ୍ରତ୍ୟେକ ଦିନ। ଆଜି ବି ଚାଲିଛି ଆମର, ଆଗାମୀ ଦିନରେ ବି ଏ ଆମର ମୁଖ୍ୟ ମୁଦ୍ଦା ରହିବ। ତା ଛଡ଼ା ବିକାଶର କଥା, ଯେଉଁ ଲୋକେ ପାଣି ପାଉନାହାନ୍ତି, ଘର ପାଉନାହାନ୍ତି, ଯିଏ ଅସଲ ହିତାଧିକାରୀ ଅଣଦେଖା ହେଉଛି ତାକୁ, ଯିଏ ଅଯୋଗ୍ୟ ହିତାଧିକାରୀ ସେ ବିଜୁ ଜନତା ଦଳର ସଦସ୍ୟ ହେଲେ ବି ତାକୁ ଆହୁରି ଏକ ନାହିଁ 5 ଦିଆହେଉଛି। ଏସବୁ କଥା, ଆଉ ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ଏସବୁ କଥା ଦେଖିକି ନୀରବ କେମିତି? ମୁଖ୍ୟମନ୍ତ୍ରୀଙ୍କ ପାଟିରୁ କଥା କାହିଁ ବାହାରୁନି? ମଞ୍ଚରେ ବସିକି ତାଳି ମାରୁଛନ୍ତି, ପଛପଟେ କ୍ୟାସେଟ୍ କାହିଁକି ବାଜୁଛି? ଏ କଥା ଆମେ ପଚାରୁଛୁ।
ଜବାବ ମାଗୁଛି ଆଜି।